ବଡ଼ ଖୁଲାସା କଲେ ପ୍ରେମାନନ୍ଦ। ଇମୋସନାଲ ଟ୍ରାପ୍ରେ ଫସି ଯାଇଥିଲେ ହ୍ୟୁମାନ। କାହାକୁ କିଛି ନ କହିପାରି କେବଳ ଡରି ଡରି ବଞ୍ଚୁଥିଲେ। ଦିନ ଗଡ଼ିବା ସହ ତେଜିବାରେ ଲାଗିଛି ସ୍ୱରର ବାଦଶାହ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ଏହାରି ଭିତରେ ତାଙ୍କର ମୃତ୍ୟୁକୁ 6 ଦିନ ବିତିଗଲାଣି, କିନ୍ତୁ ବିବାଦର ନିଆଁ ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି। ନିତି ନୂଆ ଖୁଲାସା, ନୂଆ ଅଭିଯୋଗ ସାମ୍ନାକୁ ଆସୁଛି। ଜଣକ ପରେ ଜଣେ କଳାକାର ଏବେ ହ୍ୟୁମାନଙ୍କୁ ନ୍ୟାୟ ଦେବାକୁ ମୁହଁ ଖୋଲୁଛନ୍ତି। ଏହାରି ମଧ୍ୟରେ ସାଂଘାତିକ ଖୁଲାସା କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ସେ କହିଛନ୍ତି, ହ୍ୟୁମାନ ସାଗର ବହୁତ ସରଳ, ତାଙ୍କୁ ଇମୋସନାଲ ଟ୍ରାପ୍ କରାଯାଉଥିଲା। ହ୍ୟୁମାନଙ୍କ ଶାରୀରିକ ଅସୁସ୍ଥତା ମୋତେ କଷ୍ଟ ଦେଉଥିଲା। ବାରମ୍ବାର ସ୍ତ୍ରୀ ଓ ଝିଅକୁ ଦେଖା କରିବାକୁ ଚାହୁଁଥିଲେ ହ୍ୟୁମାନ, କିନ୍ତୁ ତାଙ୍କୁ ଅଟକା ଯାଉଥିଲା। ଇଣ୍ଡଷ୍ଟ୍ରିରେ ଯଦି ହ୍ୟୁମାନ କାହାକୁ ଅଧିକ ଭକ୍ତି କରୁଥିଲେ ଆଉ ଭଲ ପାଉଥିଲେ, ସେ ହେଲେ ମ୍ୟୁଜିକ ଗୁରୁ ପ୍ରେମାନନ୍ଦ। ସେ ହ୍ୟୁମାନଙ୍କୁ ଅତି ନିକଟରୁ ଜାଣିଥିଲେ। ହ୍ୟୁମାନଙ୍କ କଥା ତାଙ୍କ ପାଖେ କିଛି ବି ଅଚପା ନଥିଲା। ସେହି ପ୍ରେମାନନ୍ଦ ଏବେ କହୁଛନ୍ତି, ତାଙ୍କ ମୃତ୍ୟୁର ତଦନ୍ତ ହେଉ, ଯେଉଁଥିରୁ ଅନୁମାନ କରାଯାଉଛି ପ୍ରେମାନନ୍ଦ ହୁଏତ କିଛି ଜାଣିଛନ୍ତି, କିନ୍ତୁ ସର୍ବସମ୍ମୁଖରେ ଏହାକୁ ପ୍ରକାଶ କରିପାରୁନାହାନ୍ତି। ହେଲେ ତଦନ୍ତ ପାଇଁ ଇସାରା ଦେଇ ସେ କିଛି ସୂଚାଇବାକୁ ଚେଷ୍ଟା କରୁଛନ୍ତି। ଏଥିସହ ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରେମାନନ୍ଦ। ଗୋଟିଏ ବୋଲି ପୁଅକୁ ହରାଇ ମାନସିକ ଭାରସାମ୍ୟ ହରାଇଛନ୍ତି ମା। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିଯିବ। ତେବେ ଗତକାଲି ହ୍ୟୁମାନଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା ହୋଇଛି। ସେମାନେ ହ୍ୟୁମାନଙ୍କୁ ଅସୁସ୍ଥ ଅବସ୍ଥାରେ ମଧ୍ୟ ଷ୍ଟେଜ ଶୋ କରାଉଥିଲେ, ଯାହାର ଅନେକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏପରିକି ମେଡିକାଲରେ ହ୍ୟୁମାନ ଆଡମିଟ୍ ହେବା ଦିନ ମଧ୍ୟ ପ୍ରୋଗ୍ରାମ ରଖାଯାଇଥିଲା। ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ବେଳେ ମେଡିକାଲରେ ତାଙ୍କ ଚିକିତ୍ସା ପାଇଁ ଟଙ୍କାଟେ ବି ଦେଇନଥିଲେ। ଓଲଟି ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ମ୍ୟାନେଜର ଦିନେଶ ଯେଉଁଭଳି ଅପଶବ୍ଦ କହି ଦୁର୍ବ୍ୟବହାର କରିଥିଲେ, ତାହା ତାଙ୍କ ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।